ନମସ୍କାର।
ଆପଣଙ୍କର?
ମୁଁ ଡାକ୍ତର ବନୋଜ କୁମାର ରାୟ, ଆସିଷ୍ଟାଣ୍ଟ ପ୍ରଫେସର, ଶିଶୁ ଭବନରେ କାମ କରୁଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆପଣ ଗାଁ ଗାଁରେ ଆରମ୍ଭ କରିଛନ୍ତି, ଶ୍ରୀ ଭାଗବତ ପଠନ, ଭାଷା ସଂସ୍କୃତି ଆଧ୍ୟାତ୍ମିକତାର ଏକ ଜାଗରଣର ଯଜ୍ଞ ଆପଣ ଆରମ୍ଭ କରିଛନ୍ତି। ଆପଣ କ'ଣ କହିବେ ଯେ କେମିତି ଲୋକଙ୍କର ଆଦେହରେ ପ୍ରତିକ୍ରିୟା କେମିତି ଆସୁଛି ଏବଂ ଆର ଭବିଷ୍ୟତର ଲକ୍ଷ୍ୟ କ'ଣ ଆପଣଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଆଗାମୀ ବଂଶଧର ମାନେ, ଯେଉଁମାନେ ଆମର ୟଙ୍ଗ ଜେନେରେସନ୍ ଅଛନ୍ତି, ସ୍କୁଲ କଲେଜ ପିଲାମାନେ, 10 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ, ଏମାନେ ଆମର ଓଡ଼ିଆ ଭାଷା, ଓଡ଼ିଆ ପଢ଼ି ପାରୁନାହାନ୍ତି, ଲେଖିପାରୁନାହାନ୍ତି କି ଆମର ଭାଷା ସଂସ୍କୃତି ଠାରୁ ଦୂରେଇ ଯାଉଛନ୍ତି କି ଆଜି ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା, ଅରାଜକତା ସବୁ ସୃଷ୍ଟି ହେଇଛି, ସାମାଜିକ ବନ୍ଧନ ମଧ୍ୟ ଭାଙ୍ଗି ଯାଉଛି। ତ ଏସବୁର ଗୋଟେ ସରଳ ଉପାୟ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ମାନେ ତାଙ୍କର ଭାଷ୍ୟ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ଯାହାକୁ ଟ୍ରାଡ଼ିସନ୍ ମିଶନ ଆଜି ଓଡ଼ିଶାରେ ପ୍ରଚାର ପ୍ରସାର କରୁଛି। ଆଉ ଆମର ସ୍ଲୋଗାନ ରହୁଛି, ଭାଷା ସଂସ୍କୃତିର ସୁରକ୍ଷା ପାଇଁ ସପ୍ତାହକୁ 15 ମିନିଟ୍ ସମୟ ଦେବେ। ସପ୍ତାହର ଏକ ପବିତ୍ର ବାର ସୋମବାର ଦିନ ତାଙ୍କ ନିକଟସ୍ଥ ଜଗନ୍ନାଥ ମନ୍ଦିର ହେଉ ବା ଯେକୌଣସି ମନ୍ଦିର ହେଉ ବା ନହେଲେ ନିଜ ପୂଜା ଘରେ ହେଉ, ସେଠି ସେମାନେ 15 ମିନିଟ୍ ସମୟ ଦେବେ। 10 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଓଡ଼ିଆ ଲୋକ ସେଥିରେ ସାମିଲ ହେବେ ଏବଂ ଏଇ 15 ମିନିଟ୍ ଭିତରେ ଭାଗବତର ଗୋଟେ ଅଧ୍ୟାୟ ପଢ଼ିବେ। ମାତ୍ର 2 ପେଜ୍ ବା 2.5 ପେଜ୍ର ଗୋଟେ ଅଧ୍ୟାୟକୁ ପଢ଼ିବାକୁ 10 ମିନିଟ୍ ଏବଂ ଗୋଟେ ସାଧା କାଗଜରେ 5 ମିନିଟ୍, ଅତି କମରେ 5 ଧାଡ଼ି ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବେ। ସେଥିରେ ହିନ୍ଦୀ ବା ଇଂଲିଶର କୌଣସି ଶବ୍ଦ ବ୍ୟବହାର କରିବେ ନାହିଁ, ଯାହାକୁ ଶ୍ରୀ ଚିଟାଉ ବୋଲି କୁହାହେଉଛି। ତେଣୁ ଶ୍ରୀ ଭାଗବତ ପଢ଼ିବା ପାଇଁ 10 ମିନିଟ୍ ଏବଂ ଶ୍ରୀ ଚିଟାଉ ଲେଖିବା ପାଇଁ 5 ମିନିଟ୍, ଏଇଭଳି 15 ମିନିଟ୍ ସମୟ ସବୁ ସପ୍ତାହରେ ଜଣେ ଦେଇପାରିବ। ସପ୍ତାହକୁ 15 ମିନିଟ୍ ଦେବା କାହାକୁ ମଧ୍ୟ କଷ୍ଟ ନାହିଁ। ଆଉ ଯଦି ସବୁ ଲୋକ ଏଥିରେ ସାମିଲ ହୁଅନ୍ତି ଏବଂ ଏଇ ଯେଉଁ ଭାଗବତ ଅଭିଯାନରେ ସାମିଲ ହୁଅନ୍ତି, ତାହେଲେ ଓଡ଼ିଆ ପଢ଼ିବା ଲେଖିବା ସମସ୍ତଙ୍କର ଅଭ୍ୟାସରେ ପରିଣତ ହେଇଯିବ ଏବଂ ଆମର ଘର ପରିବାର ମଧ୍ୟ ସଂଗଠିତ ହେଇପାରିବ, ଆମ ମଧ୍ୟରେ ଭକ୍ତି ବିଶ୍ୱାସ ଜାଗରଣ ହେଇପାରିବ ଓ ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ହେଇପାରିବ। ତେଣୁ ବର୍ତ୍ତମାନ ଯାହା ଏଇ ଅଭିଯାନ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏହା ଅଲଗା ଜିଲ୍ଲାରେ ମଧ୍ୟ ଆମେ ଆରମ୍ଭ କରୁଛୁ। ଆମର ଲକ୍ଷ୍ୟ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଓଡ଼ିଆ ପରିବାର ପାଖରେ ଖଣ୍ଡିଏ ଲେଖାଏଁ ଭାଗବତ ବହି ପହଞ୍ଚି ପାରିବ, ଯାହାକି ଟ୍ରାଡ଼ିସନ୍ ମିଶନ ତରଫରୁ ଏଇ ଭାଗବତ ବହି ଆପଣ ଦେଖୁଛନ୍ତି ଯାହା ଛପା ହେଇଛି, ସେ ଭାଗ ପ୍ରତ୍ୟେକ ପରିବାର ପ୍ରଥମେ ପହଞ୍ଚିବ। ତାପରେ ପ୍ରତ୍ୟେକ ଲୋକ ପାଖରେ ଖଣ୍ଡେ ଲେଖା ତାର ବ୍ୟକ୍ତିଗତ ଭାଗବତ ବହି ରହିବ। ସେ ଯୁଆଡ଼େ ଯିବ ତାର ଭାଗବତ ବହି ନେଇକିରି ଯିବ ଏବଂ ପ୍ରତି ସୋମବାର ଦିନ ସେଥିରୁ ଭାଗବତର ଗୋଟେ ଅଧ୍ୟାୟ ପଢ଼ିବ ଏବଂ ସେ ଶ୍ରୀଚିଟାକୁ ଲେଖିବ।
ଏଇଠି ଗୋଟେ ବିନମ୍ରତା ସହ ଗୋଟେ ପ୍ରଶ୍ନ ପଚାରିବି ଯେ ପ୍ରାୟ ଭାଗବତ ବହି ଓଡ଼ିଆଙ୍କର ଘରେ ପ୍ରାୟ ମିଳେ, କିନ୍ତୁ ସେମାନେ ପଢ଼ନ୍ତିନି। ତେଣୁ ଆପଣ କ'ଣ ଭାବୁଛନ୍ତି ଯେ ଆମେ ଯଦି ଶ୍ରୀ ଭାଗବତ ଖଣ୍ଡେ ଲୋକମାନଙ୍କୁ ଦେଇଦେବା, ତାଙ୍କର ପଠନ ଅଭ୍ୟାସରେ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
ସେଇ ଜିନିଷଟାକୁ ଆମେ ଲକ୍ଷ୍ୟ କରୁଛୁ ଯେ ବହୁତ ଓଡ଼ିଆଙ୍କ ଘରେ ଭାଗବତ ବହି ରହୁଛି କିମ୍ବା ଜଣେ ବୟସ୍କ ଲୋକ ପଢ଼ୁଛନ୍ତି କିମ୍ବା ଭାଗବତ ବହି ତାଙ୍କ ଘରେ ଏମିତି ଖାଲି ଠାକୁର ଘରେ ପୂଜା ଅବସ୍ଥାରେ ରହୁଛି। ତେଣୁ ତାକୁ ସର୍ବସମ୍ମୁଖ ଆଣିବା, ମାନେ ଏଥିରେ ସର୍ବସାଧାରଣ ଭାଗବତ ପଢ଼ିବେ, ସମସ୍ତେ ପରିବାର ସହିତ ପଢ଼ିବେ, ନିକଟସ୍ଥ ଜଗନ୍ନାଥ ମନ୍ଦିରକୁ ଯାଇ ପଢ଼ିବେ ଏବଂ ମାନେ ସୋମବାର ହେଲା ଆମେ ଭାଗବତ ପଢ଼ିବା ଏବଂ ଆମ ଭାଷା ସଂସ୍କୃତି ସୁରକ୍ଷା ପାଇଁ ଆମେ ଆଗଭର ହେଇବା। ଏଇ ଯେଉଁ ଜାଗରଣ ବା ଏଇ ଯେଉଁ ମନୋବୃତ୍ତି ବା ମାନେ ସ୍ୱାଭିମାନ ସମସ୍ତଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ। ଆମେ ଧୀରେ ଧୀରେ ଇଏ ଓଡ଼ିଶାର ବିଭିନ୍ନ ଜାଗାରେ ପରିଚିତ ହେଇଗଲାଣି। ଲୋକମାନେ ସ୍ୱଇଚ୍ଛାରେ ସେମାନେ ଆସୁଛନ୍ତି, ଏଥିରେ ସାମିଲ ହେଉଛନ୍ତି, ପରିବାର ସହିତ ଆଣୁଛନ୍ତି। କିଛି ମାନେ ଭଗ୍ନ ପରିବାର ମଧ୍ୟ ଏଥିରେ ଯୋଡ଼ି ହେଇଯାଇଛନ୍ତି। କିଛି ୟଙ୍ଗ ପିଲାମାନେ ଯେଉଁମାନେ ସବୁ ମାନେ ଭାଷା ସଂସ୍କୃତି ଠାରୁ ଦୂରେଇ ଯାଉଥିଲେ, ଓଡ଼ିଆ ପଢ଼ୁନଥିଲେ, ଲେଖୁନଥିଲେ, ସେଥିରେ ଏମାନେ ସାମିଲ ହେବା ଦ୍ୱାରା ଓଡ଼ିଆ ପଢ଼ୁଛନ୍ତି, ଲେଖୁଛନ୍ତି। ସେମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଛି। ସେମାନଙ୍କର ମାନେ ଗୋଟେ ସ୍ୱାଭିମାନୀ ହେଇପାରିଛନ୍ତି, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇପାରୁଛି। ତେଣୁ ଏଇଭଳି ଏକ ଅଭିନବ ଉପାୟ ଆଜି ଓଡ଼ିଶାରେ ବ୍ୟାପିଛି, ଯାହାକୁ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ତାଙ୍କର ଭାଷ୍ୟ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ଏବଂ ଧୀରେ ଧୀରେ ଏହା ଯଦି ସଫଳ ହେବ ଏବଂ ନିଶ୍ଚିତ ରୂପେ ମଧ୍ୟ ଦିନେ ସଫଳ ହେବ, ତାହେଲେ ଓଡ଼ିଶାରେ ଏକ ନୂଆ ଜାଗରଣ ସୃଷ୍ଟି ହେଇପାରିବ ଆଉ ଓଡ଼ିଆ ଭାଷା ସଂସ୍କୃତି ସୁରକ୍ଷିତ
ଗୋଟେ ବ୍ୟକ୍ତିଗତ ପ୍ରଶ୍ନଟେ ଆପଣଙ୍କୁ ପଚାରିବି। ଆପଣ ଶିଶୁ ଭବନ ପରି ଏକ ନାମୀ ଡାକ୍ତରଖାନାରେ ଆପଣ ଶିଶୁ ଶଲ୍ୟ ବିଶେଷଜ୍ଞ ଏବଂ ସହକାରୀ ଅଧ୍ୟାପକ ଭାବରେ କାମ କରନ୍ତି। ବ୍ୟସ୍ତତା ଭିତରେ ପୁଣି ଆପଣ ଶିଶୁ ଶଲ୍ୟ ବିଶେଷଜ୍ଞ, ଆପଣଙ୍କ ପେଡ଼ିଆଟ୍ରିକ୍ ସର୍ଜରୀରେ ଆପଣ ବହୁତ ସମୟ ଦେବାକୁ ପଡ଼ୁଥିବ। ତେବେ କେମିତି ଆପଣ ଏତେ ସମୟ ପାଆନ୍ତି? ଆପଣ ସମାଜ ସେବାରେ ମୁଖର, ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷଣାରେ ବି ଆପଣ ନିଜକୁ ସମର୍ପିତ କରିଛନ୍ତି। ଆପଣ ପୁଣି ସଂସ୍କୃତି ଭାଷା ସୁରକ୍ଷାରେ ବି ଆପଣ ଏକ ଅଭିନବ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେଣୁ ଅନେକ ଲୋକ ଏବେ ଚାପମୁକ୍ତ, ଚାପଯୁକ୍ତ ଏବଂ ଲାଗେ ସାପଯୁକ୍ତ। ତେଣୁ ଆପଣ କେମିତି ଆପଣଙ୍କର ବ୍ୟସ୍ତବହୁଳ ସମୟକୁ ବହୁଧା ବିଭକ୍ତ କରିଛନ୍ତି ଏବଂ ବହୁମୁଖୀ ବିନ୍ଦୁ ବଳୟ ଭିତରେ ଆପଣ କେମିତି ଏତେ କାମ କରନ୍ତି?
ପ୍ରଥମ କଥା ହେଉଛି ନିଜର ଆଗ୍ରହ ଉତ୍ସାହ ଥିବା ଦରକାର। ଆମେ ଯଦି ଚାହିଁବା, ଆମେ ବହୁତ କିଛି କରିପାରିବା। ସମୟ ଆମ ପାଇଁ କିଛି ଗୋଟେ ବଡ଼ ଅସୁବିଧା ହେବନି। ଆମେ ସେ ଆମର ଯେଉଁ ଉପଯୁକ୍ତ ସମୟ 24 ଘଣ୍ଟା ଅଛି, ଆମେ ଯଦି ତାକୁ ଆମେ ଭାଙ୍ଗିକିରି ବିଭିନ୍ନ ପର୍ଯ୍ୟାୟକ୍ରମେ ଆମେ ଏଇ କାମ ମୋର ମାନେ ଅଫିସ୍ ଆୱାର ହେଲା 8 ଘଣ୍ଟା ଦେବି, ତାପରେ ଘର ପରିବାର ପାଇଁ କିଛି ସମୟ ଦେବି, କିମ୍ବା ଆଉ ମୋର ଭାଷା ସଂସ୍କୃତି ସୁରକ୍ଷା ବା ମୋର ଯେଉଁଟା ବ୍ୟକ୍ତିଗତ ଆଗ୍ରହ ଉତ୍ସାହ ଅଛି ତା ପାଇଁ ଯଦି ସମୟ ବାହାର କରିବି ଆଉ ସେଇ ହିସାବରେ ଯଦି ଚିନ୍ତା କରିବି, ତାହେଲେ ଆମର କିଛି ଅସୁବିଧା ହେବନି। ଏଇ ଯେଉଁ ଭାଗବତ ଅଭିଯାନ ଆମେ ସେଇଥିପାଇଁ କରୁଛୁ, ସୋମବାର ଦିନ ସକାଳୁ ଆମେ ପ୍ରାୟ ପ୍ରତ୍ୟେକ ଜାଗାରେ ସକାଳ ମାନେ 7:30, 8ଟା ବା 9ଟା ଭିତରେ ଆମେ ଏଇ ପ୍ରୋଗ୍ରାମ ଆରମ୍ଭ କରୁଛୁ ଯେ ଅଧଘଣ୍ଟା ଭିତରେ ପ୍ରୋଗ୍ରାମ ସରିଯାଉଛି। ତାପରେ ଆମେ ଆମର ଅଫିସ୍ ଯାଉଛୁ, 9ଟା ସୁଦ୍ଧା ଆମେ ମେଡ଼ିକାଲରେ ପହଞ୍ଚି ପାରୁଛୁ, ଅଫିସରେ ପହଞ୍ଚି ପାରୁଛୁ। ତେଣୁ ସବୁ ଲୋକଙ୍କୁ ଆମେ ବି ସେୟା କହୁଛୁ, ଆପଣ ଆ ପାଇଁ କିଛି କୌଣସି ମାନେ ଆପଣ ଅଫିସ୍ ବନ୍ଦ କରନ୍ତୁନି କି କାର୍ଯ୍ୟ କିଛି ବନ୍ଦ କରନ୍ତୁନି, ମାତ୍ର ଅଧଘଣ୍ଟା ସମୟ ଦିଅନ୍ତୁ। ଏଇଟା ପଢ଼ିବା ପାଇଁ ତ 15 ମିନିଟ୍ ସମୟ ଲାଗୁଛି, ଆଉ ଆପଣଙ୍କର ଆଉ ଯେଉଁ କାମ କରନ୍ତୁ, ଅଧଘଣ୍ଟା ଭିତରେ ଏ କାମ ତୁଲେଇକରି ନିଜ ନିଜର ଅଫିସରେ ପହଞ୍ଚି ପାରିବେ କି ନିଜ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇପାରିବେ। ତେଣୁ ଆ ପାଇଁ କିଛି ମାନେ ସମୟ ନଷ୍ଟ ହେବାର ନାହିଁ, କିଛି ମାନେ ନିଜର ବୃତ୍ତି ମଧ୍ୟ ଖରାପ ହେବାର ନାହିଁ। ତେଣୁ ଏଇ ହିସାବରେ ଆମେ ଯଦି ବାଣ୍ଟି ଚାଲିବା, ଆମେ ଯଦି ଚିନ୍ତା କରିବା, ତାହେଲେ ସବୁକିଛି ଆମେ କରିପାରିବା।
ଧନ୍ୟବାଦ ଆଜ୍ଞା, ନମସ୍କାର। ମାହାଙ୍ଗା ମାଟିରେ ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କର ଯେଉଁ ଅଭିନବ ଆନ୍ଦୋଳନ ଆୟୁଷ୍ମାନ ହଉ, ଏତିକି ଆମେ ମହାପ୍ରଭୁ ବିନୋଦ ବିହାରୀଙ୍କ ପାଖରେ ପ୍ରାର୍ଥନା କରିବୁ।
ଜୟ ଜଗନ୍ନାଥ।
ଧନ୍ୟବାଦ। ନମସ୍କାର।
ଆଉ ମୁଁ ବି ଆଶା କରୁଛି ଏଇ ମାହାଙ୍ଗା ମାଟି ଯେଉଁ ଅତି ଉନ୍ନତ ମାଟି, ଯେଉଁ ପଲ୍ଲୀକବିଙ୍କର ମାଟି, ବାଗ୍ମୀ ବିଶ୍ୱନାଥଙ୍କର ମାଟି, ଏଇ ମାଟିରେ ବହୁତ ସାଧୁସନ୍ଥ ଆରମ୍ଭ ହୋଇଛନ୍ତି।
ଜୟ ଜଗନ୍ନାଥ।
ଭାଷା ସଂସ୍କୃତିର ସୁରକ୍ଷା ପାଇଁ ସେମାନେ ଆଗଭର ହେଇ ଆସିଛନ୍ତି, ଜଣେ ଜଣେ ସାରଥୀ ସାଜିଛନ୍ତି। ସେଇ ମାଟିରେ ମଧ୍ୟ ଏଇ ଶ୍ରୀ ଭାଗବତ ଅଭିଯାନ ଆଗେଇ ଚାଲୁ, ସବୁ ଲୋକ ଏଥିରେ ସାମିଲ ହୁଅନ୍ତୁ, ନିଜ ପିଲାମାନଙ୍କୁ ଏଥିରେ ସାମିଲ କରନ୍ତୁ। ଦେଖିବେ ଭାଷା ସଂସ୍କୃତି ମାନେ ଏଇ ମାଟିରୁ ମଧ୍ୟ ସୁରକ୍ଷିତ ଆଗକୁ ବଢ଼ିପାରିବ।
ଧନ୍ୟବାଦ। ଏଇଠି କହିବି, ଇଏ ହେଉଛି ମାହାଙ୍ଗାର ରଘୁନାଥ ନଗର, ଏ ବିନୋଦ ବିହାରୀଙ୍କର ପୀଠ। ଆଗରେ ଅଛି ଗୁପ୍ତ ଯମୁନା ଜରିଆ, ଆଉ ଜରିଆର ସେପଟ ତୀର୍ଥ ହେଉଛି ଓଡ଼ିଆ ସାହିତ୍ୟର ଯେଉଁ ମୁଖଶାଳା, ପ୍ରଥମ ନାଟକ ଯିଏ ଲେଖିଛନ୍ତି ବାବାଜୀ, ସେ ଜଗମୋହନ ଲାଲାଙ୍କର, ସେ ହେଉଛି ଏନ୍ତୁଡ଼ିଶାଳ। ଆପଣ ଏଇଠିକି ଆସୁଛନ୍ତି। ଇଏ ହେଉଛି ପଲ୍ଲୀ କବିଙ୍କର ମାଟି, ଇଏ ହେଉଛି ବାଗ୍ମୀ ବିଶ୍ୱନାଥଙ୍କର ମାଟି, ଇଏ ହେଉଛି ଆଚାର୍ଯ୍ୟ ପ୍ୟାରୀମୋହନଙ୍କର ମାଟି, ଇଏ ହେଉଛି ବର ପୁରୁଷଙ୍କର ମାଟି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଗଣସାହିତ୍ୟର ଉପକାର, ଗଣନାଟ୍ୟକାର, ଗଣକବି ବୈଷ୍ଣବ ପାଣିଙ୍କର ମାଟି। ଏଇଠି ବୈଷ୍ଣବ ପାଣି ବି ତାଙ୍କର ନାଟକ ମଞ୍ଚସ୍ଥ କରୁଥିଲେ, ଏଇଠି ନାଟକ ଲେଖୁଥିଲେ। ତାଙ୍କର ସୃଜନର ସମ୍ଭାରରେ ଏ ମାଟି ହେଉଛି ଗରିଆନ। ଏଇଠିକି ଆପଣ ଆସିଛନ୍ତି, ଆପଣଙ୍କୁ ଆଉ ଥରେ ମାହାଙ୍ଗାରୁ ଆମେ ଧନ୍ୟବାଦ ଜଣାଇବୁ, ଆପଣଙ୍କୁ ଶୁଭକାମନା ଦେବୁ ଏବଂ ଆପଣଙ୍କର ଅଭିନବ ଆନ୍ଦୋଳନ ଆୟୁଷ୍ମାନ ହେଉ, ଏତିକି ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜୟ, ନମସ୍କାର।
ଟିକେ ଆପଣଙ୍କର ପରିଚୟ ଦେବେ?
ମୁଁ ଭୌତିକ ଚିକିତ୍ସକ ମହେନ୍ଦ୍ର କୁମାର ଦାସ। ମୁଁ ଭାରତୀୟ ନୌସେନାରେ କାର୍ଯ୍ୟ କରି 22 ବର୍ଷ ସେବା ଦେଲା ପରେ ମୋର ରିଟାୟାରମେଣ୍ଟ ନେଇକରି ମୁଁ ବର୍ତ୍ତମାନ ମୋର ଭୌତିକ ଚିକିତ୍ସା ମହାନଦୀ ବିହାର କଟକରେ ଜାରି ରଖିଛି। ତା ଛଡ଼ା ଆମର ମା ରାଧାଦେବୀ ଟ୍ରଷ୍ଟ ଯେଉଁ ରାମକାପୁର ଖଣ୍ଡଳରେ ଅଛି, ସେଇଠି ମଧ୍ୟ ଗୋଟେ ଦିନ ସେବା ଦିଏ। ତା ସହିତ ମୋର ଯେଉଁ ସମୟ କିଛି ବାହାର କରିକିରି ମୋର ବୃକ୍ଷରୋପଣ ତା ଛଡ଼ା ଗୋ ସେବାରେ ଲଗାଏ।
ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଆପଣଙ୍କର କେମିତି ଅନୁଭବ, କେମିତି ଲାଗୁଛି?
ଆଜି ଗୋଟେ ମହାନ ଦିନ ମୋ ପାଇଁ ହେବ ମୁଁ ଭାବିବି, କାରଣ ଏଭଳି ଏକ ମହାନ କାମ ମନୋଜ ଭାଇ ଆରମ୍ଭ କରିଛନ୍ତି ଆମର ତଳେଶ୍ୱର ମିଶନ ତରଫରୁ, ଯେ ଶ୍ରୀ ଭାଗବତ ପଠନକୁ ନେଇକରି ପହଞ୍ଚେଇବା ସମସ୍ତଙ୍କ ଘରେ ଘରେ, ସବୁ ଓଡ଼ିଆଙ୍କ ଘରେ, ଯାହାକି ଗୋଟେ ନିହାତି ଆବଶ୍ୟକ। ଆମର APJ Abdul Kalam କହିଥିଲେ, ଆମେ ମାତୃଭାଷାକୁ ଆଗେ ଜାଣିବା ଦରକାର। ଯିଏ ମାତୃଭାଷାକୁ ଜାଣିଛି, ସିଏ ନିଜ ଜୀବନ ନିଶ୍ଚିନ୍ତ ଉନ୍ନତି କରିବା ସହିତ ସମାଜର ଉନ୍ନତି କରିପାରିବ। ଆଉ ଯଦି ମାତୃଭାଷାକୁ ଯିଏ ନ ଜାଣିଛି, ସେ କିଛି ଉନ୍ନତି କରାଇପାରିବନି ତା ନିଜ ଜୀବନରେ କି ସମାଜ ପାଇଁ ବି କିଛି କରିପାରିବନି। ତ ଏମିତି ଏକ ମହାନ ଦିବସ ଆଜି ଏଇଠି ବିନୋଦ ବିହାରୀଙ୍କ ପୀଠସ୍ଥଳୀରୁ ଆରମ୍ଭ କରାଯାଇଛି। ଆମ ମାହାଙ୍ଗାର ଘରେ ଘରେ ଜଲ୍ଦି ପହଞ୍ଚେଇବା ଆମେ ଚେଷ୍ଟା କରିବା ଏଇ ମିଶନକୁ, ଆଉ ଆ ଦ୍ୱାରା ସମାଜର ନିଶ୍ଚିନ୍ତ ମଙ୍ଗଳ ହେବ ଆଉ ଆମ ଦେଶର ମଧ୍ୟ ମଙ୍ଗଳ ହେବ ବୋଲିକି ମୋର ଦୃଢ଼ ବିଶ୍ୱାସ। ମୁଁ ଏଥିପାଇଁ ମନୋଜ ଭାଇଙ୍କୁ ତଥା ଆମର ସମସ୍ତ କର୍ମକର୍ତ୍ତାଙ୍କୁ ବିଶେଷ ଧନ୍ୟବାଦ ଦେବି।
ଧନ୍ୟବାଦ, ନମସ୍କାର। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ପରିଚୟ ଶତ୍ରୁଘ୍ନ ମଲ୍ଲିକ, ଘର କଏରପୁର।
ଆପଣଙ୍କୁ କେମିତି ଲାଗିଲା ଆଜି କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ବଢ଼ିଆ ଲାଗିଲା ଆଜ୍ଞା। ମୁଁ 11 ବର୍ଷଠୁ ଭାଗବତ ପଢ଼ି ପଢ଼ି ଚାଲିଛି। ଆମ ବାପା ଯେତେବେଳେ ବୁଢ଼ା ହେଇଗଲେ ଦେଖାଗଲାନି। ଏଇ ଜନ୍ମାଷ୍ଟମୀ ଦିନ, ଆଉ ମୁଁ ସେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥାଏ, ବାପା କହିଲେ, ମୁଁ ଆଜି ମୋତେ ଦୃଶ୍ୟ ହେଉନି ବୋଲି ପୁଅମାନଙ୍କୁ ପାଠ ପଢ଼େଇଲି, ଭାଗବତ ପଢ଼ିବ ନା। ଜନ୍ମାଷ୍ଟମୀ ଦିନ କୃଷ୍ଣ ଜନ୍ମ ଦଶମ ସ୍କନ୍ଧର ଯେଉଁ ପଡ଼େ, ମୁଁ ସେଇ ଦିନୁ ପଢ଼ି ପଢ଼ିଆ ଚାଲିଛି ଭାଗବତ।
ଆପଣ ତେବେ ଭାଗବତ ପଢ଼ନ୍ତି। ଆପଣ ଭାଗବତ ଏତେ ଦିନ ପଢ଼ିଲା ପରେ କେମିତି ଅନୁଭବ କରୁଛନ୍ତି ଯେ କ'ଣ ଭାଗବତର ପ୍ରଭାବ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ରହିଛି?
ଭାଗବତ ପ୍ରଭାବ ରହିଛି, ତତ୍ତ୍ୱ ଜ୍ଞାନ ଶରୀର ଏକାଦଶ ସ୍କନ୍ଧ ଯେଉଁ ତତ୍ତ୍ୱ ଜ୍ଞାନ ଅଛି ତାର। ଭାଗବତ ପଢ଼ିଲା ବେଳେ ଯଦି ନିଜର ମୋର ମନଟା ଭାଗବତ ଦେହରେ ଲୟ ହେଇଗଲା, ଏତେ ଖୁସି ଲାଗେ ଯାହାକି ମାନେ ମୁଁ ଭାଗବତ ଆଜ୍ଞା ମୁଁ କହୁଛି, ଦିନେ ଭାଗବତ ପଢ଼ୁଛି, ମୋ ସ୍ତ୍ରୀ ମୋ ପାଖରେ ବସିଛି ଘର ଭିତରେ, ଅସରାଇ ବର୍ଷା ହେଇଗଲାଣି, ଆମ ଦୁଆରେ ପାଣି। ମୁଁ ଜାଣିନି ଯେ ମୁଁ ଯାଇ ଉଠିକି ଦେଖିଲା, ମୁଁ କହିଲି ବର୍ଷା କେତେବେଳେ ହେଲା କି?
ତାହେଲେ ଆପଣ ଭାବ ଭିତରେ ବିଲୀନ ହେଇଯାଆନ୍ତି। ଆପଣ କ'ଣ ବର୍ତ୍ତମାନ ଲୋକମାନଙ୍କୁ କ'ଣ କହିବେ ଯେ ଆଜିକାଲି ସମୟରେ ସମାଜ ଉଜୁଡ଼ୁଛି, ପରିବେଶ ଉଜୁଡ଼ୁଛି, ସଂସ୍କୃତି ଉଜୁଡ଼ି ଯାଉଛି, ସେମିତି ଗୋଟେ ଉଜୁଡ଼ା ପରିବେଶରେ ଆପଣ ଲୋକମାନଙ୍କୁ କ'ଣ କହିବେ, ସାଧାରଣ ଲୋକଙ୍କୁ କ'ଣ କହିବେ, କେମିତି ସେମାନେ ଭାଗବତ ପଢ଼ନ୍ତୁ?
ସାଧାରଣ ଲୋକ ସାର୍, ଗୋଟେ କଥା ଅଛି ଆମ ପୂର୍ବରୁ, ଯେତେ କହିଲ ଭାଗବତ ତୋଷ ନହିଲା ମୋର ଚିତ୍ତ। ତେଣୁ ଲୋକଙ୍କ ଆମେ ଯେତେ ପ୍ରକାର କହୁଛୁ, ଏଇଠି ଆମର ବିନନ୍ଦୀ ଭାଗବତ ହେଉଛି, ଯେତିକି ଲୋକ ପ୍ରକୃତରେ ଭାଗବତ ଶୁଣିବା କଥା ଆସୁନି ଗାଁ, ଏଠି କ'ଣ ଲୋକ ନାହାନ୍ତି? ଯେତିକି ଲୋକ ଆସି ଭାଗବତ ଶୁଣୁଛନ୍ତି, ବହୁଛନ୍ତି ପ୍ରକୃତରେ।
ଆଜିର କାର୍ଯ୍ୟକ୍ରମଟି ଆପଣ କେମିତି ଲାଗିଲା?
ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଲାଗିଲା। ଏମିତିଆ କାର୍ଯ୍ୟକ୍ରମ ହେଉଛି, ମନ ଭାରି ଖୁସି। ଏଇ ସାରା ଓଡ଼ିଶା ଏମିତି ଓଡ଼ିଆ ଭାଷା ସାହିତ୍ୟ ଯଦି ପ୍ରଚଳନ ଏମିତି କରାଯାଏ, ଯେଉଁ ପିଲାମାନେ ଆଜିକାଲି ତ କଥା ମାନୁନାହାନ୍ତି, ସବୁବେଳେ ଟିଭି ଆଉ ଆମର ଯେଉଁ ମୋବାଇଲ ହେଇଛି, ବଡ଼ ମୋବାଇଲ, ସେ ମୋବାଇଲ ସବୁବେଳେ ଦେଖୁଛନ୍ତି, ଡାକିଲେ ଆସୁନାହାନ୍ତି। କାଳେ ତାଙ୍କ କାନରେ ଏକଥା ବାଜିଲେ ଆସ୍ତେ ଆସ୍ତେ ଆସିକି ପହଞ୍ଚି ଆମ ପାଖରେ ବସିକି ଯଦି ଶୁଣନ୍ତି, କିଛି ବି ଶୁଣନ୍ତିନି ପିଲାମାନେ କହିଲେ।
ହଉ, ନମସ୍କାର ଆଜ୍ଞା।
ନମସ୍କାର।